ରାଜ୍ୟରେ ଏସ୍ଆଇଆର୍ର ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଶେଷ ହୋଇଛି ଏବଂ ଚିଠା ମଧ୍ୟ ପ୍ରସ୍ତୁତ କରାଯାଇଛି ବା ଚିଠା ତାଲିକା ସାମ୍ନାକୁ ଆସିଛି। ଏଥିରେ 20,14,000 ଭୋଟରଙ୍କ ନାଁ କଟିଛି, ଯାହାକୁ ନେଇ ବର୍ତ୍ତମାନ କଥା କଟାକଟି ହୋଇଛନ୍ତି ବିଜେଡି ଏବଂ ବିଜେପି।
ଭୋଟର ତାଲିକାରୁ କଟିଲା ନା। ନାଗରିକ ହୋଇନଥିଲେ ଦେଇପାରିବେ ନାହିଁ ଭୋଟ। 20 ଲକ୍ଷରୁ ଅଧିକ ଲୋକଙ୍କ କଟିଲା ନା। ପ୍ରକାଶ ପାଇଲା ଚିଠା ତାଲିକା, ବାଦ ପଡ଼ିଲେ 20,14,000 ଭୋଟର। ରାଜ୍ୟରେ ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ରହିଛନ୍ତି। ଓଡ଼ିଶାରେ 31ଟି ନିର୍ବାଚନ ଜିଲ୍ଲା ରହିଛି। ନୂତନ ଭାବେ ଭୁବନେଶ୍ୱରର ନିର୍ବାଚନ ଜିଲ୍ଲା ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଲନ ସୂଚନା ଦେଇଛନ୍ତି। ମୋଟ 3,33,99,591 ଜଣ ଭୋଟରଙ୍କ ମଧ୍ୟରୁ 3,13,87,034 ଜଣ ଭୋଟର ସେମାନଙ୍କ ପରିଗଣନା ଫର୍ମ ଦାଖଲ କରିଛନ୍ତି, ଯାହାକି 93.97%।
ରିଭେରିଫାଇ କରିବା ଦରକାର ନାହିଁ। ସେମାନେ ନିଜର ନାଁ ରୋଲରେ ଅଛି କି ନାହିଁ, ସେଇଟା ଫାର୍ଷ୍ଟ ଚେକ୍ କରିବେ। ଯଦି ନାହିଁ, ଆମେ ଯାହା ଏବେ କହୁଥିଲୁ, ଫର୍ମ 6ରେ ପୁଣି ପ୍ରତି ରିଭିଜନରେ, ସମରି ରିଭିଜନରେ ହଉ, ଇଣ୍ଟେନ୍ସିଭ ରିଭିଜନରେ ହଉ, ଗୋଟେ ରୋଲ ଅବଜର୍ଭର ଆକାରରେ ସିନିୟର ଆଇଏଏସ୍ ଅଫିସରକୁ ଆପଏଣ୍ଟ ନିଯୁକ୍ତି ଦିଆଯାଉଛି। ଠିକ ସେଭଳି ଆମ ଏଥର 10 ଜଣ ଆଇଏଏସ୍ ଅଫିସରକୁ ଦିଆଯାଇଛି। ତାଙ୍କୁ ପ୍ରତି ଅଫିସରକୁ ତିନିଟା ଚାରିଟା ଏମିତି ଜିଲ୍ଲା ଆଲଟ ହେଇଛି। ସେମାନେ ସେ ଜିଲ୍ଲାରେ ଗସ୍ତ କରିବେ।
ଏସ୍ଆଇଆର୍ ପ୍ରକାଶ ପାଇବା ପରେ ଏହାକୁ ନେଇ ବିଜେଡି କ୍ଷୋଭ ପ୍ରକାଶ କରିଛି। ବିଜେଡି ଭୋଟରଙ୍କ ନାଁ କାଟି ଦେଇଥିବା ଅଭିଯୋଗ କରିଛି ବିଜେଡି। ପୂର୍ବରୁ 3,40,72,444 ଭୋଟର ୱେବସାଇଟ୍ରେ ଉପଲବ୍ଧ ଥିଲା। ଏସ୍ଆଇଆର୍ ଆରମ୍ଭ ବେଳେ 3 କୋଟି 33 ଲକ୍ଷ ଭୋଟର ହେଲା କେମିତି, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ବିରୋଧୀଙ୍କ ଅଭିଯୋଗ ପରେ ବିଜେପି ଅଭିଯୋଗ କରିଛି ଯେ ଜାଣିଶୁଣି କାହାର ନାଁ କଟାଯାଇ ନାହିଁ।
ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଭୋଟରର 2002ରେ ଓଡ଼ିଶା ହେଇଥିଲା ଏବଂ ଏବେ 15 ତାରିଖରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମ ପଲିଟିକାଲ ପାର୍ଟିଜ ମାନଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଅଧିକାରୀ ବୃନ୍ଦ ମିଟିଂ କରି ଆସିଛନ୍ତି ଏବଂ ଆଜି ଚିଠା ଭୋଟର ତାଲିକା ପୂର୍ବର କ୍ୟାଲେଣ୍ଡର ଅନୁଯାୟୀ ଆଜି ପ୍ରକାଶିତ ହେଇଛି। ଆଜି ମଧ୍ୟ ଆମକୁ ମିଟିଂରେ ଉପସ୍ଥିତ ଥିଲୁ, ମୁଁ ଏବଂ ଆମ ଦଳର ସାଧାରଣ ସମ୍ପାଦକ ଯିଏ ସାର୍ ଉପରେ ବୁଝୁଛନ୍ତି ସେ ବିଜୟ ନାୟକ ଉପସ୍ଥିତ ଥିଲୁ। ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ପ୍ରିଣ୍ଟ କରିଥିଲୁ।
ଆମେ କେବଳ ପକ୍ଷପାତ କରିକି ଗୋଟେ ରାଜନୈତିକ ଦଳର କେବଳ ଲୋକଙ୍କୁ କେବେ କାଟିବାରେ ବିଶ୍ୱାସ ରଖୁନାହୁଁ, କିନ୍ତୁ ଯୋଉମାନଙ୍କ ସିଟିଜେନସିପ ନାହିଁ, ଯୋଉମାନେ ଭାରତୀୟ ଦେଶର ନାଗରିକ ନୁହନ୍ତି, ତାଙ୍କୁ ଯୋଉ ସଂରକ୍ଷଣ ମିଳିଥିଲା ଆଉ ତାଙ୍କର ନାଗରିକ ନଥାଇକି ଯୋଉ ଭୋଟ ଦେବାର ଅଧିକାର ହେଇଥିଲା, ସେଇଥିପାଇଁ ଏସ୍ଆଇଆର ରେ ଅନେକ ଜିନିଷ ଅଛି ଯୋଉଥିରେ କି ଯୋଉମାନଙ୍କର ଡକୁମେଣ୍ଟେସନ ଠିକ ନାହିଁ, ଯୋଉମାନେ ଭାରତର ନାଗରିକ ନୁହନ୍ତି, ସେମାନେ ଭୋଟ ଦେଇପାରିବେନି।
ତେବେ ଯେଉଁମାନଙ୍କର ନାଁ କଟିଛି, ସେମାନଙ୍କ ନାଁ କେଉଁ କାରଣରୁ କଟିଛି, ଏହା ସହିତ ଯାହା ଅଭିଯୋଗ ଥିବ ଆଜିଠୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କରିପାରିବେ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରରୁ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।